ଦେଖିଲେ, ଆଉ ଥରେ କହିବି ଭାଇ, ଟିକେ ଏପଟେ ଚିଲ୍ଲାଅ। ଦେଖିଲୁ, ସେତେବେଳେ ଖାଲି ଆଲୁଅ ଦଉଛି, କିଛି କହିବାର ନାହିଁ।
ତୋର ଡାଇଲଗ ଫାଇଲଗ କିଛି ମାରିପାରିବୁ?
ହଁ।
କଣ ମାରିବୁ ଡାଇଲଗ?
ଦେଖିବୁ, ମୁଁ ଯାତ୍ରା ଡାଇଲଗ ମାରି ଦେଖିବେ ନା?
ମାରେ।
ଏ ହା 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 ହା। ଭାଇ, ଟିକେ ବିଜିଏମ ଦିଅ।
ଶଳା।
ଗୋଟେ ଭିଲେନ ବିଜିଏମ ଦିଅ। ଏ ହା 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 ହା। ଏ ହା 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 ହା। ମୁଁ ଭୈରବ ଭୁଜବଳ, ସିଂହଠୁ ବେଶୀ ବାଘଠୁ କମ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ମହାବାଳ। ମାରୁଛୁ କାହିଁକି?
ଆବେ, ସେଟା ମହାକାଳ, ମହାବାଳ ନୁହଁ। ଶଳା ଅଭଦ୍ର ପିଲା, କେତେ ବଡ ବଡ ଜାଗା, କେତେ ବଡ ବଡ ସମ୍ମାନୀୟ ଅତିଥି ବସିଛନ୍ତି, ତୁ କହିବୁ ମହା, ସେଟା ସେଇ ଡାଇଲଗ?
ଆଉ କଣ ଦେବେ, ତୁ ମାଇଲୁ।
ମତେ କହୁଛି ମାରିବାକୁ। ଶଳା ଯାତ୍ରା ପାଗଳ, 5ଟା ଏପିସୋଡ କରୁଛି, ସବୁଗୁଡା ମିଲିୟନ ଭ୍ୟୁ। ଇଏ ମତେ କହୁଛି ଯାତ୍ରା ଡାଇଲଗ ମାରିବାକୁ, ମାରିବି? ହାଁ? କୋଉ ଡାଇଲଗ ମାରିବି, କୋଉ ଡାଇଲଗ? ହାଁ? ଇଏ ଖାଲି କହୁଛି ଯେ ଏଇଠି I ଭାଇ, I I I. ଆଗରେ ବଇଛନ୍ତି, ଖାଲି ଦେଖିଲେ ମୁଁ କହିଲି, ଆରେ କିଏ ଡାଇଲଗ ନା ତୁ? ମୁଁ କେତେ ରହିଲି ବଦମାସ ପିଲା। ଗୋଟେ ଭିଲେନ ଡାଇଲଗ ମାରିବି? କୋଉଟା ଶୁଣିବ, ଜହର ଜଗଦେବ କି ଏଇ ଯୋଉଟା ମାଇଲା କି ଅଲଗା କିଛି?
ଜହର ଜଗଦେବ।
ସିଏ ଯୋଉଟା ଭାଇ, କଡା ଭିଲେନ ବି ଯେମିତି ଦିଅ। ମୁଁ ଭୈରବ ଭୁଜବଳ, ଭୁଜବଳ, ସିଂହଠୁ ଟିକେ କମ। ତମ ବାଥା ଟିକେ ବିଜେପି ଦଉଛ। ଆରେ ମୁଁ ସେୟା କହିଲି ତାକୁ ଦବାକୁ। କିଏ ତୁ ଭିଲିଆନ ତ ଭିଲିଆନ କମେଡି। ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ, ବାଘଠୁ ବେଶୀ ଭୟଙ୍କର, ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ମହାକାଳ। କିନା ହେଲା ଡାଇଲଗ ମାରିବ, ହିରୋଇନ ଷ୍ଟେଜ ଛାଡ଼ିକି ଦୌଡ଼ି ପଳେଇବ। ଇଏ ମାରୁଛି ଶଳା, ହିରୋଇନ ୟାକୁ ମାଡ଼ି ବସିବ। ଡାଇଲଗ ଗୋଟେ ସେନ୍ସ ଅଛି, ଇଏ କିଛି ଜାଣିନି। ସିଏ ମାରିବ, ଆଉ ଗୋଟେ ମାରିଦେ ଡାଇଲଗ।
ଡାଇଲଗ ନାଇଁ, ଗୋଟେ ଗୀତ ବୋଲିବି, ଗୋଟେ ଗୀତ ବୋଲିବି। ତମେ ଆଉ ତଳୁ ଗଲା, ତଳୁ ଗଲା, ତଳୁ ଗଲା।
ଆବେ, ଗୀତ ଗାଇଲା ପରେ ମ୍ୟୁଜିକ ଦିଆ ହୁଏ।
ହଁ, ଆଗ ଟିକେ ଶୁଣିକି ସାରିଲି, ତାପରେ ମୁଁ ଗୀତ ବୋଲିବି। ନାଇଁ, ଏଇଟା ନୁହଁ। ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନ ବତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନ ବତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ। ପାଉଡର ନାହିଁ, ମେକଅପ୍ ନାହିଁ, ଲାଗୁ ଭୂତୁଣୀ। ପାଉଡର ନାହିଁ, ମେକଅପ୍ ନାହିଁ, ଲାଗୁ ଭୂତୁଣୀ, ସତେ ଯେମିତି କ୍ରିସ୍ ଗେଲ ସାନ ନାତୁଣୀ। ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଣ୍ଠୁଣି ହାତୀ, ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଣ୍ଠୁଣି ହାତୀ। ଦେଖିଲୁ?
ଦେଖିଲି। ଏବେ ଗଲେ ଅଭିଜିତ ଦାଦାକୁ ମାରିବେ, ଠିଆ ଗୋଇଠା ମାରିବେ। ଶଳା କେତେ ସୁନ୍ଦର ଗୀତ, କେତେ ଖରାପ କରି ଗାଉଛି। ଅଧିକା ଆଉ ଟାଇମ୍ ନେବୁ ନାହିଁ। ସେପଟେ କହିଲେନି ଚାଲ ଚାଲ ବାହାର, ଆମେ ଚାଲିଲୁ। ବହୁତ ବଢିଆ ଲାଗିଲା। ଫ୍ୟୁଚରରେ ମୁଁ ତ କେବେ ନାଲକୋ ଏମ୍ପଲୋୟୀ ହେଇପାରିବିନି। କଣ ହେଇଛି? ଆଉ ଟିକେ ଆଉ କୋଉ ଗୀତ ଶୁଣିବେ? କୁଚୁ କୁଚୁ ବାଲା ଶୁଣିବେ କି? ଆରେ ହେ ଓ କି ଦୁଃଖ ଗୀତ ଶୁଣିବେ? ତୁ ଶୁଣିବୁ? ଆରେ ସେଟା ବଡ ଲୋକ ପାଇଁ। ଠିକ ଅଛି, ଯୋଉମାନେ ସିଙ୍ଗଲ ଅଛନ୍ତି ତାଙ୍କ ପାଇଁ ଏଇ ଗୀତଟା ମୋ ତରଫରୁ। ତମେ କଣ ସିଙ୍ଗଲ ଅଛ? ତମେ ଛୋଟ ଛୁଆ। ଆରେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଡ଼ି, ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ। ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି।
ଖାଲି ଚିଡ଼ି ଚିଡ଼ି ସିଏ ହଉଛି, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ କାଇଁ ସେ ସୁଖ। ଓ କି ଦୁଃଖ, ଓ କି ଦୁଃଖ! ଆରେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଡ଼ି, ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ। ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେଲେ ସିଏ ଖାଲି ପର ପର ହେଇ ଉଡୁଛି ମତେ ଦେଖି। ଖାଲି ଚିଡ଼ି ଚିଡ଼ି ସିଏ ହଉଛି, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ କାଇଁ ସେ ସୁଖ। ଓ କି ଦୁଃଖ, ଓ କି ଦୁଃଖ, ଓ କି ଦୁଃଖ, ଓ କି ଦୁଃଖ। ପଳେଇବି, ଏମାନଙ୍କ ବିଷୟରେ ଖାଲି ଗୋଟିଏ ପଦ କଥା କହୁଛି, ପଳେଇବି। ଆମେ ଜାଣିଛନ୍ତି, ଆମେ ଯେତେବେଳେ ଛୁଆ ହେଇଥିଲେ ଛାଟ ଖାଇ ଖାଇ ପାଠ ପଢିଥିଲେ, ମନେ ଅଛି? ପାଠ ପଢବେ ଅ ଆ ହର୍ଷେଇ ନାଇଁ, ପାଠ ପଢି ଯିବିନି, ଯାବେ। ଛାଟ ପୁରା ମାଡ଼ ହଉଥିଲା। ଖାଇଛ କି ନାଇଁ କୁହ? ତମେ ତ ଛୁଆ, ଇଏ ତ ଏବେକା ଛୁଆ, ଇଏ ସବୁ ସେ ଖାଇନାହାନ୍ତି, ସେ ଜାଣିନାହାନ୍ତି।
ବଣ୍ଟି ଭାଇ, ବଣ୍ଟି ଭାଇ, ବଣ୍ଟି ଭାଇ।
ସେ ମାଡ଼ ରହିତନି, ମାନେ କହିଦିଏ, ସେ ମାଡ଼ ସେ ଜାଣିନାହାନ୍ତି, ସେ ଖାଇନାହାନ୍ତି, ସେଇଥିପାଇଁ ଉତ୍ପାତ ହଉଛି। ଏବେ ଏମାନଙ୍କୁ କଣ କୁହାହଉଛି କହିଲ? ଏମାନଙ୍କର ଗୋଟେ ଷ୍ଟଡି ରୁମ୍ ଅଛି, ଜାଣିଛ? ଶଳା ଆମ ଘରେ ଯୋଉଠି ଖାଉଥିଲୁ ସେଇଠି ଗାଈ ଶୋଉଥିଲା, ସେଇଠି ଗୁହାଳ ଥିଲା, ସେଇଠି ଉଠୁଥିଲୁ, ସେଇଠି ଲାଟିନି। କିନ୍ତୁ ଏମାନଙ୍କର ନାହିଁ। ଏମାନଙ୍କୁ ଯଦି ପାଠ ନ ପଢିବେ, ମମି ଆଜି ମୁଁ ପାଠ ପଢିବିନି, ପାଠ ପଢିବିନି ବାବା, ଠିକ ଅଛି, ନିଅ ନଟିଆ କମେଡି ଦେଖ, ନିଅ କାର୍ଟୁନ ଦେଖ। ସେଇଥିପାଇଁ ଏତେ ଉତ୍ପାତ। ଛାଟ ଖାଇନ ତ ହେଲା, ଆମେ ଛାଟ ଖାଇଛୁ, ବୁଝିପାରୁଛ? ପଳେଇଲେ ପିଲା, ଟାଟା ଚାଲିଲେ, ଅଧିକା ଟାଇମ୍ ନେବି ନାହିଁ। ଧନ୍ୟବାଦ, ବହୁତ ବହୁତ ବଢିଆ ଲାଗିଲା। ଇଏ ଖାଲି ମତେ ବାର ବାର ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ହଁ, ମୁଁ ଠିକ ଅଛି, ଫାଇନାଲ ମୁଁ ଯାଉଛି, ଟାଟା।
ବହୁତ ବହୁତ ଧନ୍ୟବାଦ ବଣ୍ଟି ଭାଇ। ଏତେ ସମୟ ଧରି ଆମ ମଞ୍ଚ ଉପରକୁ ତମେ କଭର ଅପ୍ କରିକି ରଖିଥିଲ, ତମ ପାଇଁ ସବୁ ଛୁଆମାନେ ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ଦେଇଥିଲେ। ବର୍ତ୍ତମାନ ଅନୁରୋଧ କରିବି,
ଆପଣ ସେଇଠି ଏମିତି ଠିଆ ହେଇଛନ୍ତି, ଗୁଆ ଘିଅ ନାଚିବା, ସେ କେହି ଉପରକୁ ଆସିବନି। ତମେ ମତେ ସେଇ ଯୋଉ ଷ୍ଟେଜରେ ବାନ୍ଧିଥାନ୍ତ ତ ମତେ। ଗୁଆ ଘିଅ ନାଚିବା ତ, କିନ୍ତୁ ରାଣ ଖାଅ, କହେ ମାରଣକୁ ମାରଣା, ଉପରକୁ ଆସିବୁନୁ। ଇଏ ଭାରି ଡାଉଟର ଛୁଆ, ହଁ କରି ପୁଣି ପଳେଇ ଆସିବେ।
ଅଧା ଏପଟକୁ ପଳେଇ ଆସ, ଅଧା ଏପଟକୁ ପଳେଇ ଆସ, ସମସ୍ତେ ଗୋଟେ ପଟକୁ,
ସମସ୍ତେ, ମୁଁ ଏଇଠି ଠିଆ ହଉଛି।
ଅଧା ଏପଟକୁ।
ରେଡି ଯିବା?
ଏପଟେ ଗର୍ଲସ ମାନେ ଠିକ ଛିଡା ହେଇଯିବେ, ଏପଟେ ବଏଜ, ଏପଟେ ଗର୍ଲସ, ଏପଟେ ସବୁ ଗର୍ଲସ ମାନେ, ଏପଟେ ବଏଜ।
ଜଲ୍ଦି ଆଜି ଏ ଦି ତିନି ଜଣଙ୍କୁ ନେଇକି ପଳେଇବି ଘରକୁ।
ବସ୍ତାରେ ବାନ୍ଧି ନବୁ, ଆଜି ତମକୁ ସବୁ ନେଇକି ଯିବୁ ଆମେ।
ଆଁ?
ଏପଟେ ଗର୍ଲସ ଦେଖିବା, ଏପଟ ବାଲା ଅଧିକା ଡ୍ୟାନ୍ସ କରୁଛନ୍ତି କି ଏପଟ ବାଲା ଅଧିକା ଡ୍ୟାନ୍ସ କରୁଛନ୍ତି?
ହ୍ୟାଲୋ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ, ମୁଁ ଖଟା ହେଲେ ତମେ, ମୁଁ ଇଟିଲିକୁ ତମେ, ମୁଁ ମାଛ ହେଲେ ତମେ, ଆରେ ଯେତେ ଥିଲେ ଥିଲେ ମାରଣ, ଜମା ତୁମ ପରି କେହି ନୁହଁ। ଏକାବେଳେ। ଓ।
ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ହେଇଟି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ହେଇ, ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଥିଲେ ଥିଲେ ମାରଣ, ଜମା ତୁମ ପରି କେହି ନୁହଁ।
ଝିଅ ଏମିତି କିରା ଖାଉଛି କି?
ବଣ୍ଟି ଭାଇ ଗୁଆ ଘିଅଟା କହିବ, ବଣ୍ଟି ଭାଇ ଗୁଆ ଘିଅ କହିବ।
ଯିବା କାଇଁ, ଝିଅ ଏମିତି କିରା ଖାଉଛି କି?
ଗୁଆ ଘିଅ, ଗୁଆ ଘିଅ।
ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କୋଉ ଟାଇମରେ ତୁମକୁ ମୋ ପାଇଁ କିଏ ସେ ଦେଇଛି ଗଢି? ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି। ଆଲୋ ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯା ତୁ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି, ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି, ଧନ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ ନାରୀ, ତମେ ଜହ୍ନ ହେଲେ ମୁଁ ଗାଈ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ।
ଝିଅ ଏମିତି କିରା ଖାଉଛି କି?
ଏଇପଟେ, ଏଇପଟେ, ଏଇପଟେ।
ସେପଟେ ଗୋଟେ ମାଇକ୍।
ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ।
କାଇଁ, ଝିଅ ଏମିତି କିରା ଖାଉଛି କି?
ଗୁଆ ଘିଅ, ଗୁଆ ଘିଅ, ବଡ଼ିକିଆ ଖୁଆଇବି ଗୁଆ ଘିଅ। ହେଇ, ଗୁଆ ଘିଅ, ଗୁଆ ଘିଅ, ବଡ଼ିକିଆ ଖୁଆଇବି ଗୁଆ ଘିଅ। ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ। ମୁଁ ଆଇନା, ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତମେ ମୋର ଭଡ଼କା ବଉଳ ଲୋ, ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ଭାଇ, ଗୁଆ ଘିଅ, ଗୁଆ ଘିଅ, ବଡ଼ିକିଆ ଖୁଆଇବି ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ହେ, ଗୁଆ ଘିଅ, ଗୁଆ ଘିଅ, ହେ, ଅରୁଆକୁ ଗୁଆ ଘିଅ। ହେ, ଗୁଆ ଘିଅ, ଗୁଆ ଘିଅ, ହେ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। Thank you, thank you so much. ମଜା ଆସିଲା? ଗୋଟେ ଜୋରଦାର ତାଳି ହେବା ଦରକାର ସମସ୍ତଙ୍କୁ।
ପିଲା କି ଜୋଶ!
Thank you so much.
କି ନାଚୁଛ କିରେ, ମୋ ଝାଳ ବାହାରିଗଲା। ହାଁ, ଏଇ ଜୋଶଟା ପାଠ ପଢାରେ ଦିଅ।
ହ୍ୟାଲୋ, ହ୍ୟାଲୋ।
ଦେଲେ ଭଲ। ଗୀତ ନାଚ ଯେତିକି ଦଉଛ, ପାଠ ପଢାରେ ଦିଅ। ବାବା ସବୁ ନାଲକୋ ଏମ୍ପଲୋୟୀ ତ? ହାଁ, ତମେ ବି ହୁଅ ନାଲକୋ ଏମ୍ପଲୋୟୀ। ବାହାରିନି ମାନେ ଜାଣିଛ? ନାଲକୋ ଏମ୍ପଲୋୟୀ, ଖାଲି ନାଲକୋ ଏମ୍ପଲୋୟୀ ନାଁ କହିବ, ଝିଅ ଲମ୍ବା ଲାଇନ। ହଁ କି ନାହିଁ?
ବଣ୍ଟି ଭାଇ, ଅଡିଏନ୍ସ ମାନେ ଅଛନ୍ତି, ସେପଟେ ପିଲା ଅଛନ୍ତି, କହୁଛନ୍ତି ଆମକୁ ଟୋଟାଲ ମିଳୁନି, ଲମ୍ବା ଲାଇନ ଲାଗିବ।
ନାଇଁ, ତମେ ନିଜକୁ ପ୍ରିପେୟାର କର।
ଟୋଟାଲ ମିଳୁନି।
ଖାଲି ଗୋଟେ କହିଦିଅ ମୁଁ ନାଲକୋ ଏମ୍ପ୍ଲୟି, ଝିଅ ଦେବେନି। ତମେ ଚୁଜ୍ କରିବ। ତମେ ତ କଲେଜ ଟାଇମରେ ପାଠ ପଢିବ, ଝିଅ ପଛରେ ଗୋଡେଇବ, ଆଉ ବାହାଘର ଟାଇମରେ ତମେ ଇଏ ହଇରାଣ ହବ, କିଏ ହବ? ହେଲା, ପାଠ ପ୍ରତି ଧ୍ୟାନ ଦେବ, ସଚେତନ ରହିବ, ସୁରକ୍ଷିତ ରହିବ। ହଁ, ଅ ଆ ଜାଣିଛୁ? ମାଗି ପାରିବୁ? ଦେଖ, ମାଗିଲୁ। ହଁ, ମାଗିଲୁ। ହେଲା, ପାଠ ପ୍ରତି ଧ୍ୟାନ ଦବ। ଆହୁରି କଣ କହିବ? ଆଚ୍ଛା, ଇଏ କାଇଁ ମତେ ଭାଇ ଡାକୁଛନ୍ତି? ଆଁ? ପିଲା ଟିକେ ଶୋଇ ପଡୁଛନ୍ତି। ଆରେ କୁହ, ମତେ କାଇଁ ଭାଇ ଡାକୁଛନ୍ତି?
ମୁଁ ସମସ୍ତଙ୍କୁ ଭାଇ ଡାକେ।
ସମସ୍ତଙ୍କୁ ଭାଇ, ତମେ ତ ବାହା ହବନି ନା? ଆରେ ଇଏ ତାଙ୍କ ସ୍ୱାମୀକୁ ବି ଭାଇ ଡାକିବେ।
ନାଲକୋ ଏମ୍ପଲୋୟୀ ମିଳୁନାହାନ୍ତି ପରା।
କୋଉଠି?
ନାଲକୋ ଏମ୍ପଲୋୟୀ ମିଳୁନାହାନ୍ତି।
ଉଦାହରଣ ଏବେ ଦଉନଥିଲି, କେତେ ବଢିଆ ସୁନ୍ଦର ଝିଅ।
କଣ ହବ ତମେ, କଣ ହବ?
ନାଲକୋ ଏମ୍ପ୍ଲୟ।
ଭାଇ, ଭାଇ, ତମେ ଭାଇ ଡାକିଲେ ଚଳିବ, ତମେ ଛୋଟ ପିଲା। ଇଏ କହୁଛି ମୁଁ ନାଲକୋ ଏମ୍ପ୍ଲୟୀ ହେବି। ଦେଖି କହିଲେ, ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଖାଲି ଟ୍ରାନ୍ସଲେଟ୍ କରିବୁ। ଯଦି ମୁଁ ଗୋଟେ ୱାର୍ଡ କହୁଛି, ସରି, ସେଣ୍ଟେନ୍ସଟେ କହୁଛି, ଯଦି ସାର୍ଟ ଉପରେ ଚାଟା ପଡ଼ିଗଲା, ତାକୁ ଇଂଲିଶରେ କଣ କୁହାହବ?
ଶୁଣି ସାର।
ହଁ। ଏ ଛଡା ଆଉ କିଛି କହିପାରିବନି।
Tea ଗିରିଂ on my shirt.
ସେଟା ଇଂଲିଶ କହିଲା ନା ହିନ୍ଦୀ କହିଲା? ତମ ଭିତରୁ କିଏ କହିପାରିବ? କଣ ହିନ୍ଦୀ? ମୁଁ କହିଲି ଯଦି ସାର୍ଟ ଉପରେ ଚାଟା ଗଳି ପଡ଼ିଗଲା, ତାକୁ ଇଂଲିଶରେ କଣ ହେବ? ସେ କହୁଛି ହିନ୍ଦୀ। ଇଏ କି ଟ୍ରାନ୍ସଲେସନ? କିଏ କହିପାରିବ? ଗୋଟେ ବଢିଆ ଗିଫ୍ଟ ମୋ ତରଫରୁ। କିଏ କହିପାରିବ? ତମେ କିଏ କହିପାରିବ? କେହି ନାହିଁ? ଓହୋ, ଆରେ ବାବୁ।
ମୁଁ କହିବି, ମୁଁ କହିବି।
କଣ?
T shirt.
ଇଏ ନାଲକୋ ଏମ୍ପ୍ଲୟ ସାର୍ କିଏ ଅଛନ୍ତି କି? ଇଏ ଯଦି କିଛି ରିକ୍ୱାରମେଣ୍ଟ ଦରକାର ଅଛି, ଆକୁ ନେବେ ଆଜ୍ଞା। ପିଲା ହେଲେ ଟିକେ କହିବାକୁ ଦିଅ, ଟିକେ କହିବାକୁ ଦିଅ। ମହାଲମାଟା କଣ ଶୁଣିଲ? ହଁ, ମୋଠୁ ମୁଁ କହିନି ଭାଇ, ମୁଁ ସେ ୱାର୍ଡ ୟୁଜ କରେନି। ନା ନା।
ନା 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 ନା।
ଆଚ୍ଛା, ମତେ କୁହ, ତମର ଭବିଷ୍ୟତର ଲକ୍ଷ୍ୟ କଣ? କଣ ଲକ୍ଷ୍ୟ? ତମେ କଣ ହବ ଭବିଷ୍ୟତରେ? ହାଁ, ଯାହାହେଲେ ଗୋଟେ ଏଇ ପିଲା ଆସିଲୁ, ୟାଙ୍କ ବାପା କି ସେତେବେଳୁ ଖାଲି ଭଲ ଭଲ ହଉଛି। ୟାକୁ ମୁଁ କହିଲି ଟିକେ ଏକ୍ସରସାଇଜ କର, ଏତେ ମୋଟା ହେବା କଣ ଦରକାର? ମୋଟା ହେଲେ ବହୁତ। ମା, ଟିକେ ମତେ କହିବାକୁ ଦିଅ। ତମେ ବାଲୁ ବାଲୁ, ମୁଁ କଣ କହିବି? ସେ ପଛଆଡ଼େ ମତେ ସୁଧ ହୁଡୁଛି ମତେ ପଛରେ। ତମେ ଟିକେ ଚୁନି ହୁଅ। ଇଏ ତ ଛୁଆ, ଏ ସବୁ ନଟିଆ କମେଡି ଦେଖି ସବୁ ବଡ ହେଇଛ ତମେ, ଖାଲି ବାଲୁ ବାଲୁ ହବ। ତମେ କଣ ଆମ ଭଳିଆ କାନ୍ଦିକି ବଡ ହେଇଛ? ୟାକୁ ମୁଁ କହିଲା ରେ ମୋଟା କାହିଁ ହଉଛୁ? ମୋଟା ହେବାର ବହୁତ ଗୁଡେ ଡିଫଲ୍ଟ ଅଛି, ଆପଣ ଜାଣିଛନ୍ତି?
କଣ?
କଣ? ତମେ ମୋଟା ହବ କି ନା? ତମେ ରୁହ, ଚୁପ୍ ରୁହ। ମୋଟା ହେଲେ ଦେଖିବେ ବହୁତ ଜଲ୍ଦି ଦୌଡ଼ି ପାରିବେନି ଅଧିକା ବାଟ, ଟିକେ ହେଲେ ଦଇଁ ସଇଁ ଅଧିକା ଖାଇବେ। ଦେଖିବ ଯଦି ଓଡ଼ିଶାରେ ଖାଦ୍ୟ ଅଭାବ ମତେ ଲାଗୁଛି ଏଇଭଳି କିଛି ପ୍ରାଣୀମାନଙ୍କ ପାଇଁ।
ମୁଁ ତ ଅଧିକା ଖାଉନି।
ଏକା 10-15 ଜଣଙ୍କର ଆଜ୍ଞା ଇଏ ଖାଏ। ଇଏ ଏବେ ମନା କରିବ। ଦେଖନ୍ତୁ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ପରିସୀମା ଯାହା ସବୁ ୟାର। ମୁଁ କହିଲି ତୁ ଟିକେ ପତଳା ହ। ଆପଣ ଦେଖିଛନ୍ତି ଯେତିକି ଆମର ଜଙ୍ଗଲ ଜାଗା ଗୋଟେ ବୋର୍ଡ ମାରା ହେଇଛି, ଲେଖା ହେଇଥିବ ହାତୀ ଚଲା ପଥ, କୋଉମାନେ ଦେଖିଛନ୍ତି? ଦେଖିଛନ୍ତି? ତମେ ସବୁ ତ ସାଉଥ ଆଫ୍ରିକାରୁ ଆଇଛ, କେହି ଗୋଟେ ହାତ ଟେକୁନ। ଆରେ ଦେଖିନ, ଜଙ୍ଗଲ ଜାଗାରେ ଲେଖା ହେଇଥିବ ହାତୀ ଚଲା ପଥ, ହାତୀଟା ଏମିତି, ହାତୀଟା ଏମିତି ଥିବ। ଆଉ କିଛି ଦିନ ପରେ ଫଟୋ ଉଠାଅ, ଭୁଲ ନ ସିଆଡ଼େ ମୁଁ ଭୁଲ। ୟା ଫଟୋ ଲାଗିଥିବ, ଲେଖା ହେଇଥିବ ବାପି ଚଲା ପଥ ଥୁଆ। ଟିକେ ଏକ୍ସରସାଇଜ କର, ହେଲା?
କାହିଁକି ମୁଁ ଏକ୍ସରସାଇଜ କରିବିନି? ଦେଖିବି ନା, ମୋ ବୋଉକୁ ଡାକିବି, ସବୁବେଳେ ମତେ ଖାଲି ଇନସଲ୍ଟ କରୁଛି।
ଶଳା ଯୋଉ ଜାଗାକୁ ଯାଉଛି କହୁଛି ତୋ ବୋଉ କିଏ ଏଇଠି ଅଛି, ତୋ ଭଳିଆ ପ୍ରଡକ୍ଟ କେହି ଜନ୍ମ କରିବେନି। ତୁ ଗୋଟେ ଅଯୋଗ୍ୟ, ପୃଥିବୀ ପାଇଁ ହଉଛି ଭରା ଭୂମିକମ୍ପ। ତୁ କିଛି ପାଟି କରନା, ତୁ ଚାଲେ। ୟା ପରେ ଆମର ଅଛନ୍ତି ଦିଦି ହେରିକା, ଆମେ ଆଉ ଟିକେ ନାଚିବା, ଇଏ କରିବା। ମୁଁ ଅଧିକା ଟାଇମ୍ ନେବିନି। ମତେ ଲାଗୁଛି ଆପଣମାନେ ବୋଧେ ମତେ ଶୁଣିବାକୁ ଚାହୁଁନାହାନ୍ତି, କେହି ଗୋଟେ କିଛି ଉଁ ଚୁ ହଉନାହାନ୍ତି। ମତେ ଲାଗୁଛି ମୁଁ ଗୋଟେ ଜନ୍ତୁ ଆଇଛି। ଆପଣମାନେ ଥିରିକି ଠିଆ ହେଇକି ଅନଉଛନ୍ତି, କୋଉ ଦୁନିଆରୁ ଆସିଲ ବନ୍ଧୁ।
ତୁ ବୋରିଂ କରୁଛୁ ବୋଲି କେହି କହୁନାହାନ୍ତି କିଛି। ଦେଖିବୁ, ମୁଁ ଏଇନା କହିବି, ମୁଁ ଏଇନା ଚିଲେଇବି, ଦେଖିବୁ କେମିତି।